ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସିନ୍ଦୁରର ଅଧିକାର ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଏହି ସିରିଏଲ୍ର ଲିଡ୍ ନାୟିକା ବର୍ତ୍ତମାନ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ସେଥିପାଇଁ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାହେଲେ ତାଙ୍କର ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ ଆଉ ଏହି ସିରିଏଲ୍ରେ ଇତିଙ୍କର ଜବରଦସ୍ତ ଅଭିନୟ ବି ଆପଣମାନେ ନିହାତି ଭାବରେ ଦେଖୁଥିବେ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଦୁଃଖର ଖବର ଆସିଯାଇଛି କି ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଏହି ସିରିଏଲ୍ର ଲିଡ୍ ନାୟିକା ଇତି। ତ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି। ତାହେଲେ ତାଙ୍କୁ କେଉଁ ରୋଗ ହୋଇଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ସେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ମାତ୍ରାରେ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି ବୋଲି ତାଙ୍କ ବୟଫ୍ରେଣ୍ଡ ସୂଚନା ଦେଇଛନ୍ତି। ଆଉ ଅନ୍ୟପକ୍ଷରେ ଇତିଙ୍କର ଭଉଣୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁଥିବାର ଦେଖାଦେଇଛନ୍ତି। ତାହେଲେ ବର୍ତ୍ତମାନ ଇତିଙ୍କୁ ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉନଥିବେ, କାରଣ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇତି ସିନ୍ଦୁରର ଅଧିକାର ସିରିଏଲରେ ଜବରଦସ୍ତ ଅଭିନୟ କରନ୍ତି। ତାଙ୍କର ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି। ଆଉ ଏହାଛଡ଼ା ସେ ତାଙ୍କ ଅଭିନୟ କାରଣରୁ ହିଁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ଜିତି ସାରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି ଆଉ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବାରୁ ସେ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁନାହାନ୍ତି। ତ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ଇତିଙ୍କୁ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ସେ ପୁଣି ଥରେ ଫେରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ସିନ୍ଦୁରର ଅଧିକାର ସିରିଏଲରେ ନିଜର ଜବରଦସ୍ତ ଅଭିନୟ ଜାରି ରଖନ୍ତୁ।